ଗୁମ୍ମାରେ ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ 5ଟି ସଚିବ। ଏ ଚିତ୍ର ଆମେ ଦେଖୁଛୁ ଗୁମ୍ମାରୁ କିଭଳି ଭାବରେ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି ମହିଳାମାନେ, ସେଠିକାର ଅଞ୍ଚଳବାସୀ, ଏବଂ ଇଏ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା, ସମସ୍ତଙ୍କୁ ନମସ୍କାର ଜଣାଉଛନ୍ତି 5ଟି ସଚିବ। ଏ ଗଜପତିର ଗୁମ୍ମାର ଚିତ୍ର, ଫୁଲତୋଡ଼ା ଦେଇ ସ୍ୱାଗତ କରୁଛନ୍ତି, ପୁଷ୍ପବୃଷ୍ଟି ମଧ୍ୟ କରୁଛନ୍ତି ସେଠିକାର ଲୋକମାନେ ଏବଂ ତାଙ୍କୁ ଚନ୍ଦନ, ସିନ୍ଦୁର ଏବଂ ଧୂପ ଦୀପ ଦେଇ ମଧ୍ୟ ବନ୍ଦାପନା କରିଛନ୍ତି। ଇଏ ହେଉଛି ସେଠିକାର ପରମ୍ପରା, ସଂସ୍କୃତି ଲୋକମାନେ ଦେଖେଇଛନ୍ତି, ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଇଏ ହେଉଛି ତାର ଚିତ୍ର, ଗୁମ୍ମାରୁ ଚିତ୍ର ଆମେ ଦେଖାଉଛୁ କିଭଳି ଭାବରେ 5ଟି ସଚିବଙ୍କୁ ସ୍ୱାଗତ କରିଛନ୍ତି ସେଠିକାର ଜନସାଧାରଣ ମାନେ ଉପସ୍ଥିତ ଅଛନ୍ତି, ସାଙ୍ଗରେ ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ଗୁମ୍ମାରେ ତାଙ୍କୁ ସ୍ୱାଗତ କରାଯାଇଛି, ଲୋକମାନଙ୍କ ସହିତ ସାମିଲ ହୋଇଛନ୍ତି 5ଟି ସଚିବ ଏବଂ ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେବେ, ସେମାନଙ୍କର ସମସ୍ୟାର କଥା ବୁଝିବେ, ସମାଧାନର କଥା ମଧ୍ୟ କହିବେ ଏବଂ ସବୁଠୁ ବଡ଼ କଥା ହେଉଛି ଖୁବ୍ କମ୍ ସମୟ ଭିତରେ ଅନେକ ସମସ୍ୟାର ସମାଧାନ ନେଇ ସେ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଲୋକଙ୍କୁ ଦେଇଛନ୍ତି ଏବଂ ତା ପୂରଣ ମଧ୍ୟ ହେଇଛି। ଆମେ ଦେଖିଛୁ 24 ଘଣ୍ଟା ଭିତରେ କେମିତି ସମସ୍ୟାର ସମାଧାନ ହେଇପାରୁଛି। ଆଜି ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚୁଛି, ସଚିବ ନିଜେ ପହଞ୍ଚୁଛନ୍ତି ଲୋକଙ୍କ ନିକଟରେ, ଲୋକଙ୍କୁ ଦୌଡ଼ିବା ପାଇଁ ପଡ଼ୁନି ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟକୁ, ପ୍ରଶାସନ ନିଜେ ପହଞ୍ଚିଛି ଲୋକମାନଙ୍କ ପାଖରେ। ଇଏ ହେଉଛି ତାର ଗୁରୁତ୍ୱପୂର୍ଣ୍ଣ ଦିଗଟି। ଏବଂ ଗୁମ୍ମାରେ 5ଟି ସ୍କୁଲ ପରିଦର୍ଶନର କାର୍ଯ୍ୟକ୍ରମ ରହିଛି। 5ଟି ସ୍କୁଲରେ ସେ ପହଞ୍ଚୁଛନ୍ତି। 5ଟି ସ୍କୁଲରେ ଯେଉଁଠି ସରକାରଙ୍କର ରୂପାନ୍ତରଣ କାର୍ଯ୍ୟକ୍ରମରେ 5ଟି ଇନିସିଏଟିଭରେ ସ୍କୁଲର କାୟାକଳ୍ପ ବଦଳି ଯାଇଛି। ନୂତନ ଭିତ୍ତିଭୂମି ସହିତ ନୂତନ କୋଠା, ଇ ଲାଇବ୍ରେରୀ, ଅନ୍ୟାନ୍ୟ ସେଣ୍ଟର, କମ୍ପ୍ୟୁଟର ସେଣ୍ଟର, କେଉଁଭଳି ଭାବରେ ଶୌଚାଳୟ ଠାରୁ ଆରମ୍ଭ କରି ସବୁକିଛି ଚକଚକ ନୂଆ ଦିଶୁଛି, ସଫା ଦିଶୁଛି, ତା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ହେଉଛି ସେଇ ପିଲାମାନଙ୍କର ଏବଂ ଯେଉଁ ପିଲା ସ୍କୁଲ ଛାଡ଼ିକି ଯିବେ, ପୁଣି ନୂଆ ପିଲା ପରବର୍ତ୍ତୀ ଯେତେବେଳେ ଆସିବେ, ସେମାନେ ମଧ୍ୟ ତାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ସମସ୍ତଙ୍କର ରହୁଛି। ଏ ଦିଗରେ ସମସ୍ତ ଯତ୍ନବାନ ହେବା ଉଚିତ। ଗୋଟେ ଭଲ ପରାମର୍ଶ ସମସ୍ତଙ୍କ ପାଇଁ, ସେ ଘର ହେଉ, ବାହାର ହେଉ, ସରକାରଙ୍କ ସମ୍ପତ୍ତି ହେଉ, ନିଜର ସମ୍ପତ୍ତି ହେଉ, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ସମସ୍ତଙ୍କର, ପ୍ରତିଟି ଲୋକ ତାର ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ଅଛି। ପ୍ରିୟପ୍ରୀତମ ମହାନ୍ତି, ବରିଷ୍ଠ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଏ ବୋଧହୁଏ ଗୁମ୍ମାର 5ଟି ସ୍କୁଲକୁ ଯାଇଛନ୍ତି ପରିଦର୍ଶନର କାର୍ଯ୍ୟକ୍ରମ।
ଦେଖନ୍ତୁ, 5ଟି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲେ, ସେଠି ଯେଉଁ ବ୍ୟବସ୍ଥିତ ଢଙ୍ଗ କ'ଣ ସବୁ ଚାଲିଛି ସେ ସବୁ ତଦାରଖ କରିବା ପରେ ଲୋକଙ୍କର କିଛି ଗ୍ରିଭାନ୍ସ ମଧ୍ୟ ନେଲେ। ଆଉ ଏବେ ଆସି ପହଞ୍ଚିଛନ୍ତି ଯେଉଁ ସବଜି କୁଲର କରାଯାଇଛି ମାର୍କେଟ ଭିତରେ, ଯେଉଁ ପ୍ରିଜର୍ଭେସନ୍ କରିବାକୁ ଯେଉଁ ଫଳ ରଖାଯାଇଛି ସେ ଭିତରେ ଏବେ ଟେଷ୍ଟ ବେଶୀ ସବଜି କୁଲରରେ ଆମ୍ବ ରଖାଯାଇଥିଲା, ଯାହା ଆମେ ଦେଖିଛୁ, ତାକୁ କେମିତି ପାଚିବାକୁ ଦିଆଯିବ ଆଉ ତାପରେ ଯଦି ସେଟା ଥଣ୍ଡା ବା ତାଜା ରଖିବାକୁ ଚେଷ୍ଟା କରାଯିବ, ସେଥିରେ ଦୈନିକ 10 ଲିଟର ପାଣି ମଧ୍ୟ ରଖିବାକୁ ପଡ଼ିବ, ତେଣୁ ସେ ଥଣ୍ଡା ରହିବ। ତେଣୁ ସେ ଶୀତଳୀକରଣ ଗୃହ ଯେଉଁ କୁହାଯାଉଛି ତାକୁ ମଧ୍ୟ ତଦାରଖ କରିବାକୁ ସେ ଯାଇଛନ୍ତି। ମିଶନ ଶକ୍ତିର ଯେଉଁ ମହିଳାମାନେ ଅଛନ୍ତି, ତାଙ୍କର ଯେଉଁ ହାଟଟି ଅଛି, ଦୈନିକ ହାଟ ଯେଉଁ ଅଛି ଏଠି ଗୁମ୍ମାରେ, ସେ ସବୁର ସେ ସମୀକ୍ଷା କରିବେ। ଗୋଟେ ନୂଆ ବସ୍ତି ଯେଉଁ କରାଯାଇଛି ସେଠି ବି ଯିବେ। ଏବେ 5ଟି ସଚିବ ଶୀତଳୀକରଣ ଗୃହକୁ ଯାଉଛନ୍ତି, କାରଣ ଦେଖନ୍ତୁ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ରହିଥିଲା ଶୀତଳୀକରଣ ଗୃହ। କୁହାଯାଇଥିଲା ପାଖାପାଖି 1000ରୁ ଅଧିକ ଶୀତଳୀକରଣ ଗୃହ ହେଡ଼କ୍ୱାର୍ଟର ଗୁଡ଼ିକରେ, ବ୍ଲକ ହେଡ଼କ୍ୱାର୍ଟରରେ କରାଯିବ, ଯାହାଫଳରେ କି ପ୍ରିଜର୍ଭେସନ୍ କରାଯାଇପାରିବ ଯେଉଁ ସବୁ ରହିଛି ପନିପରିବା, ଫଳମୂଳ।